Hello students, welcome to My Study Line YouTube channel. ଦେଖ ପିଲାମାନେ, ଆଜି ବହୁତ ପିଲା ଫୋନ୍ ମାରୁଛନ୍ତି, ସାର୍, ଆମେ ଫାର୍ଷ୍ଟ ଫେଜ୍ର ଆଡ଼ମିସନ୍ ହେଇଯାଇଛେ, ସେକେଣ୍ଡ ଫେଜ୍ର ଆମେ ଫର୍ମ ଆପ୍ଲାଏ କରିଦେଇଛେ, ଆମେ କ'ଣ କରିବା? ପଇସା କେବେ ଡିପୋଜିଟ୍ କରିବା? ଯଦି ସେକେଣ୍ଡ ଫେଜ୍ର ଆମର ସିଲେକ୍ସନ୍ ନ ହୁଏ, ତାହେଲେ ଆମେ କ'ଣ ଅକ୍ଟୋବର 14ରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଯେଉଁ ଫର୍ମ ମାନେ ଫ୍ରି ଡିପୋଜିଟ୍ କରାହେଉଛି, ସେତେବେଳେ ଡିପୋଜିଟ୍ କରିବା କି? ମୁଁ କହିଲି ନା, ବିଲକୁଲ ଡିପୋଜିଟ୍ କରିବା ଦରକାର ନାହିଁ। ତମେ ସେକେଣ୍ଡ ଫେଜ୍ ଆପ୍ଲାଏ କରୁଛ ମାନେ ତମେ ପଇସା ଡିପୋଜିଟ୍ କରିବ, ଫି ଡିପୋଜିଟ୍ କରିବ କେବେ? ନଭେମ୍ବର 1ରୁ ନଭେମ୍ବର 15। ଓକେ, ଠିକ୍ ଅଛି ପିଲାମାନେ, ଆଜି ଆମେ ଜାଣିବା ସ୍ଲାଇଡ୍ ଅପ୍। ସେକେଣ୍ଡ ଫେଜ୍ର ସ୍ଲାଇଡ୍ ଅପ୍ ଅଛି କି ନାହିଁ, ସ୍ପଟ୍ ଅଛି କି ନାହିଁ, ସେ ଡିଟେଲ ଜାଣିବା। ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଲିଙ୍କ୍ ସେୟାର କର। ପିଲାମାନେ, ପ୍ରତିଦିନ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଦିଆହେଉଛି, ନିଶ୍ଚିତ ଭାବରେ ତମର ନିଶ୍ଚିତ କାମରେ ଲାଗୁଥିବ। ତେଣୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଲିଙ୍କ୍ ସେୟାର କର, ସମସ୍ତେ ଜାଣିବା ଦରକାର। ସ୍ଲାଇଡ୍ ଅପ୍ ନହେଲେ ପଛରେ ହଇରାଣ ହେବାର ସମ୍ଭାବନା ଅଛି। ଦେଖ ପିଲାମାନେ, ମୁଁ ଡିଟେଲ ବୁଝେଇ ଦେଉଛି। ପ୍ରଥମେ ହେଉଛି, ଯେଉଁମାନେ ଭଲ ଟିକେ ମାର୍କ ରଖିଛନ୍ତି, ଫାର୍ଷ୍ଟ ଫେଜ୍ର ଆଡ଼ମିସନ୍ ହେଇଛନ୍ତି, ସେମାନେ କ'ଣ କରିବେ, ସେକେଣ୍ଡ ଫେଜ୍ର ଆପ୍ଲାଏ କେତେଟା କରିବେ ଏବଂ ସ୍ଲାଇଡ୍ ଅପ୍ କରିବେ କି ନାହିଁ, ସେ ବିଷୟରେ ମୁଁ ଡିଟେଲ କହିଦେଉଛି। ଦେଖ ପିଲାମାନେ, ଜଣେ ମନେକର ଫାର୍ଷ୍ଟ ଫେଜ୍ରେ ଜଣେ ଭଲ ପିଲା, ଟିକେ ଅଧିକ ଭଲ ପିଲାମାନେ ଅଧିକ ମାର୍କ ରଖିଥିବା ପିଲା ଫାର୍ଷ୍ଟ ଫେଜ୍ର ଆପ୍ଲାଏ କରିକି ଆଡ଼ମିସନ୍ ହେଇଯାଇଛି। ତାକୁ ସେଇ କଲେଜଟା ଭଲ ଲାଗୁଛି, କିନ୍ତୁ ଆଉ ଟିକେ ଭଲ କଲେଜ ସେ ଚାହୁଁଛି, ଆଉ ଟିକେ ଭଲ କଲେଜ ଚାହୁଁଛି। BJB Autonomous College Bhubaneswar, Ravenshaw College Cuttack, FM Autonomous College Balasore, SCS College Puri, MPC College Autonomous College Baripada, Mayurbhanj. ତେଣୁ ଏଇଭଳି ସେମାନେ ଅଟୋନମସ୍ କଲେଜ ପଢ଼ିବା ପାଇଁ ପିଲାଟି ଚାହୁଁଛି। ସେ କ'ଣ କରିବ? ସେ ସେକେଣ୍ଡ ଫେଜ୍ରେ ଯିଏ ଆପ୍ଲାଏ କରିବ, ସେ କେତୋଟି କଲେଜ ଆପ୍ଲାଏ କରିବ, ତା ସହିତ ସେ ସ୍ଲାଇଡ୍ ଅପ୍ କରିବ କି ନାହିଁ, ଭଲି ବୁଝ ପିଲାମାନେ। ଯେଉଁମାନେ ଟିକେ ଅଧିକ ମାର୍କ ରଖିଛ, ସେକେଣ୍ଡ ଫେଜ୍ରେ ଆଉ ଥରେ ଆପ୍ଲାଏ କରିବା ପାଇଁ ଚାହୁଁଛ, ମାନେ ପ୍ରଥମ କଲେଜ ଠାରୁ, ପ୍ରଥମ କଲେଜ ମନ ପସନ୍ଦ କଲେଜ ପାଇଛ, ତାଠାରୁ ଫେଜ୍ ୱାନ୍ର ଭଲ କଲେଜ ପାଇଛ, ତାଠାରୁ ଆଉ ଟିକେ ଭଲ କଲେଜ, ପାଖ କଲେଜ, ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛ, ଯାହା କିଛି କହୁ ଚାହୁଁଛ, ତାହେଲେ ବର୍ତ୍ତମାନ କ'ଣ କରିବ ନା ସିଏ ବେଶୀ ପକେଇବନି, ପାଞ୍ଚ ଛଅଟି କଲେଜ ପକେଇବ। ପାଞ୍ଚ ଛଅଟି କଲେଜ, ଭଲ ଭଲ କଲେଜ ପକେଇବ। ପାଞ୍ଚ ଛଅଟି ପକେଇଲେ କ'ଣ ସୁବିଧା କ'ଣ କହୁଛି ଦେଖ। ଯଦି ତମେ କହିବ, ସାର୍, ଆମର ପାଞ୍ଚଟା ଛଅଟା ପକେଇଲେ ଆମର ଯଦି ନହେଲା, ନହେଲେ କୌଣସି ଅସୁବିଧା ନାହିଁ। ଦେଖ ପିଲାମାନେ, ଯଦି ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନର ତମର ଆସିଲା ନାହିଁ, ମନେକର ଆସିଲା ନାହିଁ, ତାହେଲେ ପୁନର୍ବାର କ'ଣ ହବ ନା ସେକେଣ୍ଡ ସିଲେକ୍ସନର ଆସିପାରେ, ଆସିବ ହିଁ ଆସିବ। ମୁଁ କହିବି, ଆଉ ଗୋଟେ ଭିଡ଼ିଓ ଦେଖିବ, ଏଇ ଭିଡ଼ିଓ ଅପଲୋଡ଼ ହେଲା ପରେ ଆଉ ଗୋଟେ ଭିଡ଼ିଓ କହିବି କିପରି ସେକେଣ୍ଡ ଫେଜ୍ର ଯେଉଁ ଆଡ଼ମିସନ୍ ହେବ, ସିଲେକ୍ସନ୍ ହେବ କେମିତିକା, ଆଉ ST SC ସିଟ୍ଟା କେମିତି, କେ ଆମର ଫାର୍ଷ୍ଟ ସିଲେକ୍ସନ୍ ନା ସେକେଣ୍ଡ ସିଲେକ୍ସନ୍, କେଉଁ ସିଲେକ୍ସନ୍ର ଡି ରିଜର୍ଭ ହେବ, ଜେନେରାଲ ପିଲା ପାଇବେ, ସେ ବିଷୟରେ ଭିଡ଼ିଓ ଖୁବ୍ ଶୀଘ୍ର ଆଣୁଛି। ହେଲା, ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ଦେଖ ପିଲାମାନେ, ତାହେଲେ ଯେଉଁ ଭଲ ପିଲାଟି ସେ ପାଞ୍ଚଟା କଲେଜ ବାଛିକି ପକେଇ ଦେଇଛି, ପାଞ୍ଚଟା କଲେଜ ବାଛିକି ପକେଇ ଦେଇଛି, ତମ ଇଚ୍ଛା ଅନୁସାରେ ପକେଇଦେବ। ପକେଇଦେଲେ ମନେକର ଫାର୍ଷ୍ଟ ସିଲେକ୍ସନ୍ ମନେକର ଆସିଲାନି, ତାର ଫାର୍ଷ୍ଟ ସିଲେକ୍ସନ୍ ନ ଆସିଲେ କ'ଣ ହବ? ପୁନର୍ବାର ସେକେଣ୍ଡ ସିଲେକ୍ସନ୍ ଆସିବ। ସେକେଣ୍ଡ ସିଲେକ୍ସନର ମାର୍କ କମିବ, ଆହୁରି କମିବ। କମିଲେ କ'ଣ ହବ? ଆସିଯିବ। ତା ମାନେ ଯଦି କମ୍ କଲେଜ ଦେଇଥିବ, ତାହେଲେ ତମର ଦୁଇଟା ଚାନ୍ସ ରହିଲା ଆସିବାର। ଫାର୍ଷ୍ଟ ସିଲେକ୍ସନର ବି ଆସିପାରେ, ନ ଆସିପାରେ, ସେକେଣ୍ଡ ସିଲେକ୍ସନ ବି ଆସିପାରେ, ନ ଆସିପାରେ। କିନ୍ତୁ ଫାର୍ଷ୍ଟ ସିଲେକ୍ସନ ନ ଆଇଲେ ସେକେଣ୍ଡ ସିଲେକ୍ସନର ନିଶ୍ଚିତ ଭାବରେ ଆସିବ। ହେଲା, ଠିକ ଅଛି, କାହିଁକିନା ମାର୍କ କମିଯିବ ବହୁତ, ସିଟ୍ ବହୁତ ଅଛି। ଠିକ ଅଛି ପିଲାମାନେ, ଦେଖ, ତା ସହିତ ସେକେଣ୍ଡ ଫେଜ୍ ବେଳକୁ, ସରି, ସେକେଣ୍ଡ ସିଲେକ୍ସନ ବେଳକୁ ST SC ସିଟ୍ଟା ଡି ରିଜର୍ଭ ହେଇଯାଇଥିବ। ହେଲା, ମୁଁ କହୁଛି, ଡିଟେଲ ମୁଁ କହିବି। ତେଣୁ ପିଲାମାନେ, ଯିଏ ମନେକର ଫାର୍ଷ୍ଟ ସିଲେକ୍ସନ ପାଇଗଲା, କିଏ କଲେଜ ପାଇଗଲା, ଧର ଏଇ ଆଡମିସନ ହେଇସାରିଲା ପରେ ସେକେଣ୍ଡ ଫେଜ୍ 2ର ଆପ୍ଲାଏ କରିଛି, ସେ ପାଇଛି 5 ନମ୍ବର କଲେଜ ପାଇଯାଇଛି। ଫେଜ୍ 2ରେ ଆପ୍ଲାଏ କରିକି ଫାର୍ଷ୍ଟ ସିଲେକ୍ସନର 5 ନମ୍ବର କଲେଜ ପାଇଗଲା। 5 ନମ୍ବର କଲେଜ ପାଇଲା ପରେ କ'ଣ କରିବ ସିଏ ନା ସ୍ଲାଇଡ୍ ଅପ୍ କରିବ। ସ୍ଲାଇଡ୍ ଅପ୍ କରିବ। 5 ନମ୍ବର କଲେଜ ପାଇଲା ପରେ ସ୍ଲାଇଡ୍ ଅପ୍ କରିବ। ହେଲା, ସ୍ଲାଇଡ୍ ଅପ୍ କଲେ କ'ଣ ହବ ନା ଉପରକୁ ତମ ମାର୍କ ଯେ କଲେଜର ହେଇଯାଉଥିବ, ସେଇ କଲେଜର ତମର ସିଲେକ୍ସନ ହବ, ସେଇ କଲେଜର ହବ। ଏବଂ ପିଲାମାନେ, ଏଠି ମନେ ରଖ, ଗୋଟିଏ କଲେଜର ହବ ଫାଷ୍ଟ। ଏ ଯେ ଫାର୍ଷ୍ଟ ସିଲେକ୍ସନର କେତେଟା କଲେଜ, ତମେ ଯେତେ କଲେଜ ପକେଇଲେ ବି ଗୋଟିଏ କଲେଜର ସିଲେକ୍ସନ ହବ। ମନେକର 5 number college MPC Autonomous College ବାରିପଦାର ସିଲେକ୍ସନ ହେଇଗଲା। ସିଲେକ୍ସନ ହେଲେ ଯଦି ଚାହିଁବ ତମେ ଏଇ କଲେଜ ଠାରୁ ଭଲ କଲେଜ ଦେଇଛ, ମନ ଇଚ୍ଛା ସବୁ ବେଶୀ ଦେଇନ, ଭଲ କଲେଜ ଦେଇଛ, ଏଇ କଲେଜ ଠାରୁ ଭଲ କଲେଜ ଦେଇଛ, ତେଣୁ ସେ ଭଲ କଲେଜର ଆମେ ମନେକର MPC college ପାଇଗଲେ। MPC college ପାଇଲେ ତମେ କ'ଣ କରିବ? ଇଣ୍ଟିମେସନ୍ ଡାଉନଲୋଡ୍ କରିବ। ଡାଉନଲୋଡ୍ କରିକି କ'ଣ କରିବ ନା ତମର ଡାଉନଲୋଡ୍ କଲା ମାନେ ଏଠୁ ଡାଇରେକ୍ଟ କଟି ଆସିବ ଏଠିକି। ଓକେ, ଆଡମିସନ୍ ହେଇଗଲ, ସେକେଣ୍ଡ ଫେଜ୍ର ଆଡମିସନ୍ ହେଇଗଲ। ତାପରେ କ'ଣ କରିବ? ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ ଆଡମିସନ୍ ହେଇଗଲ, ଫାର୍ଷ୍ଟ ସିଲେକ୍ସନର ଆଡମିସନ୍ ହେଇଗଲ। ଆଡମିସନ୍ ପରେ କ'ଣ କରିବ? ସ୍ଲାଇଡ୍ ଅପ୍ କରିବ। ସ୍ଲାଇଡ୍ ଅପ୍ କଲା ପରେ ତମର ଯେ କଲେଜ ମିଳିବ, BJB ମିଳୁ, ରେଭେନ୍ସା ମିଳୁ, FM ମିଳୁ, SCS autonomous college Puri ହେଲା, ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ ପୁରୀ, ତାହେଲେ ଯେ କଲେଜ ମିଳିବ ସେଠି ଆଡମିସନ୍ ହେଇତେ ବାଧ୍ୟ ହେଲା। ଏଇଠି ମନେ ରଖ, ସ୍ଲାଇଡ୍ ଅପ୍ ଏମିତିଆ ଜିନିଷ, ସ୍ଲାଇଡ୍ ଅପ୍ ଯିଏ କରିଛି ତାର ଯେ କଲେଜ ହବ ଅଟୋମେଟିକ୍ ପଳେଇବ। ତମେ ଆଡମିସନ୍, ତମେ ଯେ କହିବ ମୁଁ ତ MPC କଲେଜର ପଢୁଛୁ, ମୋ ନାଁଟା କେମିତି ପଳେଇଲା ସେଠିକି? ତମର ଯଦି ସ୍ଲାଇଡ୍ ଅପ୍ କରିଥିବ, ଯଦି ଅଲଗା କଲେଜ ରେଭେନ୍ସା ହଉ, FM ହଉ, ଯେଠି ହଉ ହେଲା, ଯଦି ସିଲେକ୍ସନ ହୁଏ ତାହେଲେ ଅଟୋମେଟିକ୍ ପଳେଇବ। ଓକେ, ତାହେଲେ ଦିଟା ରହିଲା ଚାନ୍ସ ଯେଉଁମାନେ ଭଲ ପିଲାମାନଙ୍କ ପାଇଁ। ଫାର୍ଷ୍ଟ ସିଲେକ୍ସନ ମନେକର ହେଇଗଲା, ସେକେଣ୍ଡ ସିଲେକ୍ସନକୁ ପୁନର୍ବାର ସ୍ଲାଇଡ୍ ଅପ୍ କରିବ। ସ୍ଲାଇଡ୍ ଅପ୍ ଯଦି ଫାର୍ଷ୍ଟ ସିଲେକ୍ସନ ନହେଲା, ଫାର୍ଷ୍ଟ ସିଲେକ୍ସନ ହେଲାନି, ତଥାପି ସେକେଣ୍ଡ ସିଲେକ୍ସନ ଅଛି, ପାଇବାର ଚାନ୍ସ ଅଛି। ଓକେ, କିନ୍ତୁ ଯେଉଁ ପିଲାମାନେ ଅଧିକ କଲେଜ ଦେଇ ଦେଇଥିବେ, ଅଧିକ କଲେଜ ମାନେ ଭଲ ମାର୍କ ଅଛି, ଆଡମିସନ ହେଇଛ, ଭଲ ଲାଗୁଛି, କିନ୍ତୁ ତମେ ଅଧିକ କଲେଜ ଦେଇଥିବ, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, ଏମିତିକା 20ଟା ପର୍ଯ୍ୟନ୍ତ ଦେଇଦେବ। ତମେ ଜାଣିଛ ପାଞ୍ଚଟି ଅପସନ୍, ଏଠି ଅପସନ୍ ଦେଇଛି 5ଟିରୁ 20ଟା ପର୍ଯ୍ୟନ୍ତ ଅପସନ୍। କଲେଜ ହେଇପାରେ, 20ଟା କଲେଜ ହେଇପାରେ, ଆମର 20ଟା ଅପସନ୍ ଥିବା ଦରକାର। ମନେକର ଗୋଟେ FM କଲେଜର BJB college ଦେଇଦେଲ ଧର ଫିଜିକ୍ସ ଅନର୍ସ, ଆଉ ତାପରେ ସେଇ ବିଜେପିର ଜୁଲୋଜି ଅନର୍ସ, ଯାହା ଦେଇପାରିବ। ଗୋଟେ କଲେଜର ଯେତେଟା ଅନର୍ସ ଅଛି ସେତେଟା ଦେଇପାରିବ, କୌଣସି ଅସୁବିଧା ନାହିଁ ହେଲା। ଠିକ ଅଛି, ସାଇନ୍ସ ପିଲା ପୁନର୍ବାର ଆର୍ଟସ ବି ଆପ୍ଲାଏ କରିପାରିବ, କୌଣସି ଅସୁବିଧା ନାହିଁ। ତେଣୁ 5ରୁ 20ଟା ପର୍ଯ୍ୟନ୍ତ ଆପ୍ଲାଏ କରିବ। ଯଦି 20ଟା ପର୍ଯ୍ୟନ୍ତ ଆପ୍ଲାଏ କରିଦିଅ, ଏଇ ପିଲାର ଯେଉଁ ଭଲ ମାର୍କ ଅଛି ହେଲା, ମନେକର 495 ମାର୍କ ଅଛି, 500 ପାଖାପାଖି ମାର୍କ ଅଛି, ସେ ଗୋଟେ କଲେଜ ଆଡମିସନ ହେଇକି ସେକେଣ୍ଡ ଫେଜ୍ର 20ଟା କଲେଜ ପକେଇ ଦେଇଛି। 20ଟା କଲେଜ ପକେଇଲେ ଅସୁବିଧା କ'ଣ ହବ? ମନେକର 18 ନମ୍ବର କଲେଜରେ ତମେ ସିଲେକ୍ସନ ହେଇଗଲ ହେଲା, 18 ନମ୍ବର କଲେଜ ସିଲେକ୍ସନ ହେଇଗଲ, 18 ନମ୍ବର। ଏଇ 18 ନମ୍ବର କଲେଜ ଆଠରୁ ମନେକର ଖରାପ କଲେଜ। ତମେ ଯଦି ଏଠି ଆଡମିସନ ନ ହବ, ଇଣ୍ଟିମେସନ ଡାଉନଲୋଡ କରିବ ନାହିଁ, ଆଡମିସନ ନହେଲେ ତମର କଟିଗଲା। ଆଉ ଫାର୍ଷ୍ଟ ସିଲେକ୍ସନର ସିଲେକ୍ସନ ହେଇଥିଲା, ଫାର୍ଷ୍ଟ ସିଲେକ୍ସନର ଫେଜ୍ 2ର ଫାର୍ଷ୍ଟ ସିଲେକ୍ସନର ତମର 18 ନମ୍ବର କଲେଜ ସିଲେକ୍ସନ ହେଇଥିଲା 18 ନମ୍ବର। ଯଦି ସେଇଠି ଆଡମିସନ ନ ହବ ତାହେଲେ ତମର ଆଉ ସେକେଣ୍ଡ ସିଲେକ୍ସନକୁ ଆସିବ ନାହିଁ, କଟିଗଲା ତମର। ଓକେ, ତମେ ତ ଭଲ କଲେଜ ଛାଡ଼ିକି ଆସିବ କି? ଏଠି ଆସିବନି, ତାହେଲେ ତମର କଟିଗଲା। ଆଉ ସେକେଣ୍ଡ ଫେଜ୍ରେ ଯେ ମାର୍କ କମ୍ ଥିଲା ହେଲା, ମାର୍କ କମ୍ ଯିବ, ସେଥିପାଇଁ ତମେ ଆଉ ସିଲେକ୍ସନ ହେଇପାରିବ ନାହିଁ। ଓକେ, ଯଦି ବି କହିବ ହଁ ମୁଁ ଉପରକୁ ଯିମି, ସ୍ଲାଇଡ୍ ଅପ୍ କରିକି ଉପରକୁ ପଳେଇମି, ଆଡମିସନ ହେଇଯିମି, ତାହେଲେ ଭଲ କଲେଜ ଛାଡ଼ି ଦେଇକି ଆସିଲ ଟିକେ ଲୋ ଷ୍ଟାଣ୍ଡାର୍ଡ କଲେଜକୁ ଆସିଲ, ଆଡମିସନ ହେଇଗଲ। ହେଇଗଲା ପରେ କ'ଣ କରିବ? ସ୍ଲାଇଡ୍ ଅପ୍ କଲ। ସ୍ଲାଇଡ୍ ଅପ୍ ବେଳେ ସ୍ଲାଇଡ୍ ଅପ୍ କଲା ପରେ ମନେକର ମିଳିଲା 12 ନମ୍ବର କଲେଜ, 12 ନମ୍ବର କଲେଜ। ତାହେଲେ ସେଇ 12 ନମ୍ବର କଲେଜ ବି ମନେକର ଆଠାରୁ ଖରାପ କଲେଜ, ଲୋ ଷ୍ଟାଣ୍ଡାର୍ଡ କଲେଜ। ତାହେଲେ କ'ଣ କରିବ ନା ଏଇ ଭଲଟା ଛାଡ଼ିକି ଖରାପଟା ପାଇଲ, ଭଲଟା ଛାଡ଼ିକି ଖରାପଟା ପାଇଲ, ବୁଝିପାରିଲ? ତମେ ଭାବୁଛ ଯେ ମୁଁ ସ୍ଲାଇଡ୍ ଅପ୍ କଲେ ଏକାଥରେ BJB ପାଇଯିବି, ସେ ଗ୍ୟାରେଣ୍ଟି ଅଛି କି? ଗ୍ୟାରେଣ୍ଟି ନାହିଁ ହେଲା। ତେଣୁ ଏଠି ମନେକର ଏଇ 18 ନମ୍ବର କଲେଜ ସିଲେକ୍ସନ ହେଇଗଲ, ତାପରେ ସ୍ଲାଇଡ୍ ଅପ୍ କଲ। ସ୍ଲାଇଡ୍ ଅପ୍ କଲେ ଯେ କଲେଜ ପାଇବ ସେଇ କଲେଜ ଆଡମିସନ ହେଇତେ ବାଧ୍ୟ। ସ୍ଲାଇଡ୍ ଅପ୍ ମନେକ ସ୍ଲାଇଡ୍ ଅପ୍ ର ଖାଲି ମନ ଇଚ୍ଛା ସ୍ଲାଇଡ୍ ଅପ୍ କରିବନି, ସ୍ଲାଇଡ୍ ଦେଖି ଚିନ୍ତି ସ୍ଲାଇଡ୍ ଅପ୍ କରିବ। ମନେକର ଗୋଟେ କଲେଜ ସିଲେକ୍ସନ ହେଇଛି, ତମେ ସେଇ କଲେଜ ରହିବ କି ନାହିଁ ଚିନ୍ତା କରିବ, କାହିଁକି ନା ଥରେ ସ୍ଲାଇଡ୍ ଅପ୍ କରିଦେଲେ ତମର ଯେ ଉପରକୁ ପଳେଇବ ସିଲେକ୍ସନ ଉପର କଲେଜକୁ ହେଲା, ଅଟୋମେଟିକ କଟିଯିବ, ନାଁଟା କଟିକି ଉପରକୁ ପଳେଇଯିବ ହେଲା। ତେଣୁ ପିଲାମାନେ ମନ ପସନ୍ଦର କଲେଜ ବାଛିକି, ଯେଉଁମାନେ ଭଲ ପିଲା, ବେଶୀ କଲେଜ ଦିଅ ନାହିଁ ହେଲା। ବେଶୀ ଦେଲେ ଏଇ ଅସୁବିଧା ପଡ଼ିବ, ଭଲ ଛାଡ଼ିକି ଖରାପ ପାଇବ। ତେଣୁ ଯଦି ଆମେ କମ୍ କଲେଜ ଦେଇଛେ, ମନେକର ଜମା 5ଟା ଦେଇଛେ, 5ଟା ଦେଲେ ତମେ ସବୁବେଳେ ମନେ ରଖ ଯେ କଲେଜର ଆଡମିସନ ହେଇଛ ତାଠାରୁ ଭଲ କଲେଜ ଦବ ହେଲା। 5ଟା ଦିଅ, 7ଟା ଦିଅ, ଭଲ କଲେଜ ଦବ। ଭଲ କଲେଜ ଦେଲେ କୌଣସି ଅସୁବିଧା ନାହିଁ। ତମେ ଆଠାରୁ ଭଲ କଲେଜ ଯେଟା ପାଇଲ ଆଡମିସନ ହେଇଯିବ, ତାପରେ ସ୍ଲାଇଡ୍ ଅପ୍ କରିକି ଫେର ଉପରକୁ ପଳେଇବ ହେଲା। ସେକେଣ୍ଡ ଫେଜ୍ର ସେକେଣ୍ଡ ସିଲେକ୍ସନ ବେଳକୁ, ସେକେଣ୍ଡ ଫେଜ୍ର ସେକେଣ୍ଡ ସିଲେକ୍ସନ ବେଳକୁ ବହୁତ ମାର୍କ କମିଯିବ, ସ୍ଲାଇଡ୍ ଅପ୍ କରିକି ଉପରକୁ ପଳେଇବ।
ତମେ ଆଉ ବେଶୀ ଦେବନି, ହେଲା, ବେଶୀ କଲେଜ ଦେବା ଆବଶ୍ୟକ ନାହିଁ, ଠିକ୍ ଅଛି। ଯେଉଁମାନେ କମ୍ ମାର୍କ ରଖିଛନ୍ତି, ସେମାନେ ଅଧିକ କଲେଜ ନଦେଲେ ଅସୁବିଧା ଅଛି, ହେଲା। କାହିଁକି ନା ଦେଖ, ମନେକର ଯେଉଁମାନେ ରହିଛି 270 ରହିଛି ବା 260 ମାର୍କ ଅଛି, ତାହେଲେ ସେମାନେ ଯଦି ଭଲ ଭଲ କଲେଜ ଦେଇଦେବେ ପାଞ୍ଚ ଛଅଟା, ତାଙ୍କର ସିଲେକ୍ସନ୍ ହେବ କି? ଫାର୍ଷ୍ଟ ସିଲେକ୍ସନ୍ ହେବନି କି ସେକେଣ୍ଡ ସିଲେକ୍ସନ୍ ହେବନି, ନହେଲେ ସେମାନେ ଗୋଟେ ବର୍ଷ ଘରେ ବସିବେ। ତେଣୁ ଅଧିକ କଲେଜ ଦେଲେ କ'ଣ ହେବ ନା 20 ପର୍ଯ୍ୟନ୍ତ ଦେଇଦେବ। ଯେଉଁମାନେ ଅତି କମ୍ ମାର୍କ ଅଛ 250, ଯେଉଁମାନଙ୍କ ଅତି କମ୍ ମାର୍କ ଅଛି 250, 230, 210ର ତ ପାସ୍, 230, 40 ଏମିତି ରହିଛି, ତାହେଲେ କ'ଣ କରିବ? ତମେ 20ଟା କଲେଜ ଦେଇଦେବ। କଲେଜ ଦିଅ, ଅପସନ୍ 20 ପର୍ଯ୍ୟନ୍ତ ଦେବ। ଦେଲେ କ'ଣ ହେବ ନା ତମର ଭଲ ହଉ ଖରାପ ହଉ, ଯାହା ମନେକର ମିଳିଗଲା, ମନେକର 20 ନମ୍ବର ମିଳିଗଲା, 20 ନମ୍ବର ପାଇଗଲ। 20 ନମ୍ବର ପାଇଲା ପରେ ତମେ ପୁନର୍ବାର କ'ଣ କରିବ? ସ୍ଲାଇଡ୍ ଅପ୍ କଲ। ସ୍ଲାଇଡ୍ ଅପ୍ କଲା ପରେ ଦେଖ, 20 ନମ୍ବର ପାଇଲେ ସିନା ତମେ ତାପରେ ଭାବିବ ମୋର 20 ନମ୍ବର ପାଇଯାଇଛି, ମୋର ଭଲ କଲେଜ, ଆଉ କିଛି ଅସୁବିଧା ନାହିଁ। ତମେ ଯେଉଁମାନେ ଯେ କଲେଜ ପାଇବେ, ଯଦି ସେ କଲେଜ ପସନ୍ଦ ହେଇଯାଏ, ତାହେଲେ ଆଉ ସ୍ଲାଇଡ୍ ଅପ୍ କରିବ ନାହିଁ, ଭୁଲ କରିବ ନାହିଁ ପିଲାମାନେ। ଯଦି ସ୍ଲାଇଡ୍ ଅପ୍ କରିଦେଇଛ ନା, ତାହେଲେ ଯଦି ମାର୍କ କମି ଯାଇଥାଏ, ଉପରକୁ ଯେ କଲେଜ ଯାଇଥିବ ସେଇ କଲେଜ ଆଡମିସନ ହେଇତେ ବାଧ୍ୟ। ତମେ ଯଦି ସେଇ କଲେଜ ନ ଛାଡ଼ିବା ପାଇଁ ଚାହୁଁଛ, ସ୍ଲାଇଡ୍ ଅପ୍ ଜମା କରିବନି, ହେଲା। ସ୍ଲାଇଡ୍ ଅପ୍ଟା ବହୁତ ଡେଞ୍ଜର। ସ୍ଲାଇଡ୍ ଅପ୍ କରିଦେଲା ମାନେ ସରିଲା କାମ, ହାତରେ ଖସିଗଲା କଲେଜ। ତେଣୁ ଚିନ୍ତା କରିକି ତମେ ଫର୍ମ ଆପ୍ଲାଏ କରିବ। ଭଲ ପିଲା ବେଶୀ କଲେଜ ଦେବ ନାହିଁ। ତାଙ୍କର ବେଶୀ ପିଲା, ଭଲ ପିଲା ବେଶୀ କଲେଜ ନଦେଲେ ତମର ଦୁଇଟା ଚାନ୍ସ ରହିବ। ଆଉ ଯଦି ଖରାପ କଲେଜ ଦେଇଦେଲ, ତାହେଲେ ଏଇ କଲେଜରୁ ଛାଡ଼ିକି ଖରାପ କଲେଜ ଆଡ଼ମିସନ୍ ତ ହେବ ନାହିଁ। ନହେଲା ମାନେ ତମର ସରିଗଲା, ଆଉ ଆଡ଼ମିସନ୍ ପ୍ରକ୍ରିୟା ବନ୍ଦ ହେଇଗଲା, ସେକେଣ୍ଡ ଫେଜ୍ରେ ଆସିବନି। ତମେ ବି ଡାଉଟ୍ ହେବ, ତମେ ମୁଁ କହିବ ଖରାପ କଲେଜରେ ଆଡ଼ମିସନ୍ ହେଇଯିବି, ଯଦି ସ୍ଲାଇଡ୍ ଅପ୍ କଲେ ଭଲ କଲେଜ ନ ମିଳେ, ତାହେଲେ ଏଠି ଛାଡ଼ି ଦେଇଥିବ। ତାହେଲେ ଫାର୍ଷ୍ଟ ଫେଜ୍ର, ସରି, ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ଯଦି ନ ହେବ, ଆଉ ସେକେଣ୍ଡ ସିଲେକ୍ସନ୍ ଆସିବ ନାହିଁ, ହେଲା, ବୁଝିପାରିଲ? ତେଣୁ କମ୍ କଲେଜ ଦେଇଥିଲେ ତମର ଫାର୍ଷ୍ଟ ସିଲେକ୍ସନ୍ ବି ଦେଖିବ, ଅପେକ୍ଷା କରିବ ହେଲା କି ନାହିଁ। ଯଦି ନହେଲା, ତାହେଲେ ସେକେଣ୍ଡ ସିଲେକ୍ସନକୁ ପୁନର୍ବାର ଅପେକ୍ଷା କରିବ। ଓକେ, ଠିକ୍ ଅଛି। ଆଉ ମନେକର ସେକେଣ୍ଡ ସିଲେକ୍ସନ୍ ବେଳକୁ, ସେକେଣ୍ଡ ଫେଜ୍ର ସେକେଣ୍ଡ ସିଲେକ୍ସନ୍ ବେଳକୁ କମ୍ ମାର୍କ ଛୁଆ ଭଲ ଭଲ ପାଇବେ କଲେଜ। ଏଇଟା ଦେଖିବ, କମ୍ ମାର୍କ ଛୁଆ ଭଲ ଭଲ କଲେଜ ପାଇବେ। ମୁଁ କାହିଁକି ପାଇବେ, ମୁଁ ଆ ପରେ ମୁଁ କହିଦେଉଛି, ଭିଡ଼ିଓ ଗୋଟେ ଅପଲୋଡ଼ ହେବ, ହେଲା। Thank you, ଧନ୍ୟବାଦ ସମସ୍ତଙ୍କୁ। ତେଣୁ ସମସ୍ତେ ଜାଣ, ସ୍ଲାଇଡ୍ ଅପ୍ଟା ଚିନ୍ତା କରି କରିବ, ମନ ଇଚ୍ଛା କରିବ ନାହିଁ। ମାନେ ଆଖି ବୁଜି ଖାଲି ଗୋଟେ ସ୍ଲାଇଡ୍ ଅପ୍ କରିଦେବା, ସମସ୍ତେ କରୁଛନ୍ତି ଆମେ ବି କରିଦେବା, ହେଲା। ଏବଂ ସ୍ଲାଇଡ୍ ଅପ୍ କଲା ମାନେ କଲେଜ ଚେଞ୍ଜ ହେବାର ସମ୍ଭାବନା ଅଛି, ବୁଝିପାରିଲ ପିଲାମାନେ? ଠିକ୍ ଅଛି, ସମସ୍ତଙ୍କୁ ଲିଙ୍କ ସେୟାର କର, ସମସ୍ତେ ଜାଣନ୍ତି, ହେଲା, କେତେଟା କଲେଜ ପକେଇବେ ସ୍ଲାଇଡ୍ ଅପ୍। ଆଉ ଗୋଟେ ମନେ ରଖ, ସ୍ପଟ୍ ନାହିଁ ତମର ଯେଉଁ second phase admission, +3 second phase admission 2022, ସେଥିରେ ସ୍ପଟ୍ ନାହିଁ। ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ ଆଉ ସେକେଣ୍ଡ ସିଲେକ୍ସନ୍, ସରିଲା କାମ। ଓକେ, ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ। ଲିଙ୍କ ସେୟାର କର, ଭିଡ଼ିଓଟିକୁ ଲାଇକ୍ କର, ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର ଏବଂ ସବସ୍କ୍ରାଇବ୍ କର, ସମସ୍ତେ ସବସ୍କ୍ରାଇବ୍ କର। EVS class ଆରମ୍ଭ ହେଇଯିବ ସୋମବାର ଠାରୁ। Okay, thank you.